ସୃଷ୍ଟି ହେଲା ଆମାଜନ ଜଙ୍ଗଲ। କଣ ରହିଛି ଏହି ଜଙ୍ଗଲ ପଛର କାହାଣୀ? ଆଜି ଯାଏ କାହିଁକି ଏହି ଜଙ୍ଗଲ ଓ ନଦୀ ଏକ ରହସ୍ୟ ଘେରରେ ରହିଛି? ଆଜିକୁ ପ୍ରାୟ 67 ମିଲିୟନ ବର୍ଷ ପୂର୍ବରୁ ଯେତେବେଳେ ପୃଥିବୀରେ ଡାଇନୋସରଙ୍କ ରାଜ ଥିଲା, ଠିକ୍ ସେତିକି ବେଳେ ଆମାଜନ ନଦୀ ସୃଷ୍ଟି ହୋଇନଥିଲା। କାରଣ ସେଠାରେ ଦେଖାଯାଉଥିବା ଶାକାହାରୀ ଡାଇନୋସର ଗଛଗୁଡ଼ିକୁ ଖାଇଦେଉଥିଲେ। ସବୁ ଗଛକୁ ଖାଇଦେଉଥିବାରୁ ଗଛଗୁଡ଼ିକ ବଢି ପାରୁନଥିଲା। କିନ୍ତୁ ଦିନେ ପୃଥିବୀରେ ମାଡ଼ ହେଲା ଆଷ୍ଟ୍ରଏଡ। ଏହି ଆଷ୍ଟ୍ରଏଡ ଫଳରେ ପୃଥିବୀର ବାତାବରଣ ପୁରାପୁରି ବଦଳିଗଲା। ପ୍ରାୟ 75% ଜୀବ ନଷ୍ଟ ହେବା ସହ ଡାଇନୋସର ବି ଧ୍ୱଂସ ହୋଇଗଲେ। ଏହି ବିନାଶ ପରେ ବିକାଶ ଆରମ୍ଭ ହୋଇଥିଲା। ଯଦି ଏହି ବିନାଶ ହୋଇନଥାନ୍ତା, ତାହେଲେ ପୃଥିବୀରେ ମଣିଷ ଜନ୍ମ ନେଇପାରିନଥାନ୍ତେ। ଏହାପରେ ସୃଷ୍ଟି ହେଲା ଆମାଜନ ଜଙ୍ଗଲ। ଡାଇନୋସର ନଥିବାରୁ ଗଛଗୁଡ଼ିକ ଅତି ସହଜରେ ବଢ଼ିବାକୁ ଲାଗିଲେ। ଏହି ଜଙ୍ଗଲକୁ ବଞ୍ଚାଇ ରଖିବାର କାମ କରୁଛି ଆମାଜନ ନଦୀ, ଯାହାର ନିଜର ଅଲଗା ରହସ୍ୟ ରହିଛି। 6992 କିଲୋମିଟର ଏବଂ 10 ମିଟରରୁ ନେଇ 100 କିଲୋମିଟର ଚଉଡ଼ା ଅଟେ ଏହି ନଦୀ। ଏହା ସହ ଏହି ନଦୀର ଗଭୀର 20 ମିଟରରୁ ନେଇ 100 ମିଟରରେ ରହିଛି। ତିନି ଦେଶର ଶୋଷ ମେଣ୍ଟାଉଛି ଏହି ବିଶାଳ ନଦୀ। ଏହି ନଦୀ କୂଳରେ ବହୁତ ସହର ବିକଶିତ ହୋଇଛନ୍ତି। ତେବେ ଏହି ନଦୀ କିପରି ତିଆରି ହେଲା, ବହୁ ରିସର୍ଚ୍ଚର ବହୁ ରିପୋର୍ଟ ଦିଅନ୍ତି। 80 ମିଲିୟନ ବର୍ଷ ପୂର୍ବରୁ ଟେକ୍ଟୋନିକ ପ୍ଲେଟର ହଲଚଲ ହେବା ଫଳରେ ପୃଥିବୀରେ ଥିବା ଦୁଇ ମହାଦ୍ୱୀପ ଅଲଗା ହୋଇଯାଇଥିଲା। ଏହା ଫଳରେ ଜନ୍ମ ହୋଇଥିଲା ଏଣ୍ଡିଜ ପର୍ବତମାଳା। ଆଜି ଯାଏଁ ଏହି ଆମାଜନ ନଦୀ କେତେ ଲମ୍ବା, ତାହା କୌଣସି ବିଦ୍ୱାନ କହିପାରିନାହାନ୍ତି। ଯେତେ ଥର ରିସର୍ଚ୍ଚ ହୋଇଛି, ସେତେ ଥର ଏହାର ଲମ୍ବା ଅଲଗା ଅଲଗା ପ୍ରମାଣ ହୋଇଛି। ଗ୍ଲେସିୟରରୁ ବାହାରୁଥିବା ନଦୀ ସବୁବେଳେ ବହୁଥାଏ। ପାହାଡ଼ରୁ ବହୁଥିବା ନଦୀ ବର୍ଷା ପରେ ବହିବା ବନ୍ଦ ହୋଇଯାଇଥାଏ। କିନ୍ତୁ ଆମାଜନ ରିଭର କେଉଁଠୁ ବାହାରିଛି, ତାହାର କିଛି ପ୍ରମାଣ ନାହିଁ। ଜିଓଗ୍ରାଫରଙ୍କ କହିବା ଅନୁସାରେ ପାଣି ଯେଉଁ ସ୍ଥାନରୁ ବହୁତ ମାତ୍ରାରେ ବହୁଥାଏ, ସେଇଟା ହିଁ ନଦୀର ଉତ୍ପତ୍ତି ସ୍ଥଳ ହୋଇଥାଏ। ଜଣେ ଭୌଗୋଳିକ କହିଛନ୍ତି ଯେ ଆମାଜନ ନଦୀ ପେରୁରୁ ବାହାରିଛି, କିନ୍ତୁ ଏହି ରାୟ ଉପରେ ଆଜି ଯାଏଁ କୌଣସି ପ୍ରମାଣ ମିଳିପାରିନାହିଁ। କେଉଁଠୁ ବାହାରିଛି ଏହି ନଦୀ, ତାହା ଆଜି ଯାଏଁ ବି ରହସ୍ୟ ଘେରରେ ରହିଛି। Bureau report, Nandighosh digital.